ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Lily Designs Odia. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 32 size double katori blouse cutting. ତ ବ୍ଲାଉଜ୍ କଟିଂ କରିବା ପୂର୍ବରୁ କିଛି ମେଜରମେଣ୍ଟ ଆମକୁ ଦରକାର, ତାହା ମୁଁ ନୋଟ୍ କରି ନେଇଛି। ଏ ଦେଖନ୍ତୁ, ବ୍ଲାଉଜର ଲମ୍ବା ଅଛି 13.5 ଇଞ୍ଚ, ସୋଲ୍ଡର ମୁଁ ନେବି 5 ଇଞ୍ଚ, ଚେଷ୍ଟ ଅଛି 32 ଇଞ୍ଚ, ୱେଷ୍ଟ ଅଛି 28 ଇଞ୍ଚ ଆଉ ସ୍ଲିଭ୍ ଲେନ୍ଥ ଅଛି 9 ଇଞ୍ଚ, ସ୍ଲିଭ୍ର ରାଉଣ୍ଡ ଅଛି ଆମର 9.5 ଇଞ୍ଚ, ଆର୍ମ ହୋଲ୍ 5.5 ଇଞ୍ଚ। ଏହି ମେଜରମେଣ୍ଟ ଅନୁସାରେ ଆମେ ବ୍ଲାଉଜ୍ କଟିଂ କରିବା। ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ କଟିଂ କରିବା। ମେନ୍ କପଡ଼ାକୁ କରିବା ସାଇଡ଼୍। ଏବେ ଆମେ ଅସ୍ତ୍ର କପଡ଼ାରେ ମାର୍କିଂ କରିବା। ପ୍ରଥମେ ଏମିତି ଫୋଲ୍ଡ କରିବା। ଏମିତି ଅସ୍ତ୍ର ଲମ୍ବାରେ ରଖିକି ତାକୁ ଏମିତି ଫୋଲ୍ଡ କରିନେବା। ତ ଫୋଲ୍ଡ କେମିତି କରିବା, ଏଇଠି ଦେଖନ୍ତୁ। ଫୋଲ୍ଡ ଆମେ କରିବା କେମିତି ନା, ଚେଷ୍ଟ ଅଛି ଆମର, ଚେଷ୍ଟ ଅଛି 32 ଇଞ୍ଚ। ଏଠି ଦେଖନ୍ତୁ, ଚେଷ୍ଟ 32 ଇଞ୍ଚ, ତାକୁ ଡିଭାଇଡ଼େଡ଼ ବାଇ 4 କରିବା। 4 କଲେ ହେଲା 8 inch plus 2 inch extra margin, total ହେଇଗଲା ଆମର 10 ଇଞ୍ଚ। ତ 10 ଇଞ୍ଚର କପଡ଼ା ଆମକୁ ଏମିତି ଫୋଲ୍ଡ କରିକି ରଖିବା। ତାପରେ ଆମେ ବ୍ଲାଉଜ୍ ପାଇଁ ମାର୍କିଂ କରିବା। ଦେଖନ୍ତୁ, ବ୍ଲାଉଜର ଲମ୍ବ ଅଛି ମୋର 13.5 ଇଞ୍ଚ। 1 ଇଞ୍ଚ ସିଲେଇ ମାର୍ଜିନ୍ ନେଇକି 14.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଠି 14.5 ଇଞ୍ଚରେ ପୁଣି ଥରେ ସେପଟକୁ ମାର୍କ କରି ସିଧା ଲାଇନ୍ କରିଦେବା ତାକୁ। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିନେବା। ଦେଖନ୍ତୁ, ସୋଲ୍ଡର ରଖିଲି 5 ଇଞ୍ଚ, କିଛି ଦୂରରେ ପୁଣି ଥରେ 5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ନେବା 5.5 ଇଞ୍ଚ। ଚେଷ୍ଟର ଚାରି ଭାଗରୁ ଭାଗେ 8 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ତାପରେ ଏମିତି ସିଧା ଲାଇନ୍ ଟାଣି ନେବା। ଏବେ ଆମେ ୱେଷ୍ଟରେ ମାର୍କିଂ କରିବା। ୱେଷ୍ଟର ଚାରି ଭାଗରୁ ଭାଗେ 7 ଇଞ୍ଚ ଆଉ 1 ଇଞ୍ଚ ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରିକି ଏମିତି ଗାର ଟାଣି ନେବା। ଇଏ ହେବ ଆମର ଫିଟିଂ ଲାଇନ୍। ଏବେ ଆମେ ଆର୍ମ ହୋଲ୍ ପାଇଁ ମାର୍କିଂ କରିବା। ଆର୍ମ ହୋଲ୍ ଯାହା ଅଛି ତା'ର ହାଫ୍ କରିକି ଗୋଟେ ମାର୍କ କରିବା। ଏ କୋଣରୁ 1.2 ଇଞ୍ଚରେ ଥରେ ମାର୍କ କରିନେବା। ଏବେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ଏମିତି ରାଉଣ୍ଡ କରିକି ଫିଟିଂ ଲାଇନ୍ରେ ମିଶାଇବା। ଫିଟିଂ ଲାଇନ୍ରୁ ତଳକୁ ଏମିତି ହାଫ୍ ଇଞ୍ଚ ଡାଉନ୍ କରି ସେପ୍ ଦେବା। ନେକ୍ ଲାଇନ୍ ଅଛି 2 ଇଞ୍ଚ ଆଉ ନେକ୍ର ଡିପ୍ 9.5 ଇଞ୍ଚ। 9.5 ଇଞ୍ଚ ଯେଉଁଠି ହେଲା, ସେଇଠୁ ଆମେ ନେକ୍ର ବ୍ରଡ଼ ବଢ଼ାଇବା ପାଇଁ 2.5 ଇଞ୍ଚରେ ମାର୍କ କରିବା ଏବଂ ଏମିତି ସିଧା ଲାଇନ୍ ଟାଣି ନେବା। ଲାଇନ୍ ଟାଣିକି ଏମିତି ରାଉଣ୍ଡର ସେପ୍ ଦେବା। ଭଲ ଭାବରେ ତାକୁ ଏମିତି ରାଉଣ୍ଡ କରିନେବା। ବନିଗଲା ରାଉଣ୍ଡ। ଏବେ ଆମେ ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ ମାର୍କ କରିବା 4 ଇଞ୍ଚରେ ଆଉ ଉପରକୁ ଏମିତି 4.5 ଇଞ୍ଚରେ ମାର୍କ କରିନେବା। ଦୁଇ side half half inch mark କରିକି ଏମିତି ତାକୁ ଲାଇନ୍ ଟାଣି ନେବା। ଏପଟ ମାର୍କିଂ ଆର ପଟ ମଧ୍ୟ ନେବା ପାଇଁ ଏମିତି ଛୋଟ ଗୋଟେ କଟ୍ ଲଗାଇ ନେବା। ଏବେ ଆମେ ଏଇଠୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଟକ୍ସ ପର୍ଯ୍ୟନ୍ତ ଏମିତି ତିର୍ଛା ଲାଇନ୍ ଟାଣି ନେବା। ଏ ଆମର ବ୍ୟାକ୍ ପାର୍ଟ ମାର୍କିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଏହାକୁ କଟିଂ କରିନେବା। ଦେଖନ୍ତୁ, ଏମିତି କଟିଂ କରିନେବା। କଟିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ନେକ୍କୁ ମଧ୍ୟ କଟିଂ କରିନେବା। ଯେମିତି ଡ୍ର କରିଛେ ସେମିତି ହିଁ ତାକୁ କଟିଂ କରିନେବା। ବ୍ୟାକ୍ ପାର୍ଟ ରେଡ଼ି ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ ପାଇଁ ମାର୍କିଂ କରିବା। କପଡ଼ାକୁ ସାଇଜ୍ କି ରଖିବା ପ୍ରଥମେ। ତାପରେ ଏଇଠି ଆମେ ତଳେ ଗୋଟେ ସିଧା ଲାଇନ୍ରେ ଟାଣି ନେବା। ସିଧା ଲାଇନ୍ ଟାଣି ନେବା। ଏବେ ଆମେ ବ୍ଲାଉଜର ଲମ୍ବ ନେବା। ଦେଖନ୍ତୁ, ଆମର ରେଡ଼ି ଲେନ୍ଥ ଅଛି 13.5 ଇଞ୍ଚ। ଫ୍ରଣ୍ଟ ସାଇଡ଼୍ ପାଇଁ 2 ଇଞ୍ଚ ଏକ୍ସଟ୍ରା ନେବା। 13.5, 2 ଇଞ୍ଚ ଏକ୍ସଟ୍ରା ନେଲେ ଟୋଟାଲ୍ ହେଲା ଆମର 15.5 ଇଞ୍ଚ। ସେପଟେ ମଧ୍ୟ 15.5 ଇଞ୍ଚରେ ଗୋଟେ ମାର୍କ କରିନେବା। ତାପରେ ତାକୁ ଏମିତି ସିଧା ଲାଇନ୍ ଟାଣି ନେବା। ଏବେ ଆମେ ସୋଲ୍ଡର ପାଇଁ ମାର୍କ କରିବା। ସୋଲ୍ଡର 5 ଇଞ୍ଚ, କିଛି ଦୂରରେ ପୁଣି ଥରେ 5 ଇଞ୍ଚ। ଆର୍ମ ହୋଲ୍ ନେବା 5.5 ଇଞ୍ଚ। ଚେଷ୍ଟର ଚାରି ଭାଗରୁ ଭାଗେ 8 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରିକି ଏମିତି ସିଧା ଲାଇନ୍ ଟାଣି ନେବା। ବନିଗଲା। ଏବେ ୱେଷ୍ଟରୁ ମାର୍କିଂ କରିବା। ୱେଷ୍ଟର ଚାରି ଭାଗରୁ ଭାଗେ 7 ଇଞ୍ଚ ଆଉ ହାଫ୍ ଇଞ୍ଚ ନେବା ଆମର ହୁକ୍ I ପଟି ପାଇଁ, ଆଉ 2 ଇଞ୍ଚ ଏକ୍ସଟ୍ରା। ଏବେ ଆମେ ଆର୍ମ ହୋଲ୍ର ଏଇ କୋଣରୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଆମ ଆର୍ମ ହୋଲ୍ ଲେନ୍ଥ ଯାହା ଅଛି ତାକୁ ହାଫ୍ କରିନେବା। ତାପରେ ତାକୁ ଏମିତି ରାଉଣ୍ଡ ସେପ୍ ଦେବା। ଫିଟିଂ ଲାଇନ୍ ଆସିଲା ପରେ ତଳକୁ ଡାଉନ୍ ହେବ ହାଫ୍ ଇଞ୍ଚ। ନେକ୍ ଲାଇନ୍ ଅଛି 2 ଇଞ୍ଚ। 2 ଇଞ୍ଚରେ ଗୋଟେ ମାର୍କ କରିନେବା। ଫ୍ରଣ୍ଟ ନେକ୍ ଡିପ୍ ଅଛି 6 ଇଞ୍ଚ। ଏଇଠି 2.2 ଇଞ୍ଚରେ ମାର୍କ କରିବା। ନେକ୍ର ବ୍ରଡ଼ ବଢ଼ାଇବା ପାଇଁ 2.2 ଇଞ୍ଚରେ ମାର୍କ କରିନେବା। ତାପରେ ଏମିତି ସିଧା ଲାଇନ୍ଟେ ଟାଣି ଗୋଟେ ବକ୍ସ ବନେଇ ନେବା। ତାପରେ ଏଠି ରାଉଣ୍ଡର ସେପ୍ ଦେବା। ଦେଖନ୍ତୁ, ଏପଟେ ଫିଟିଂ ଲାଇନ୍ ପଟୁ 3.5 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟୁ 4.5 ଇଞ୍ଚରେ ଗୋଟେ ଆଉ 3.5 ଇଞ୍ଚରେ ଗୋଟେ ମାର୍କ କରିନେବା। 3.5 ଇଞ୍ଚ, 3.5 ଇଞ୍ଚ ଯେଉଁଠି ହେଲା, ଏମିତି ସିଧା ଲାଇନ୍ ଟାଣି ନେବା। ପ୍ରଥମେ ଲାଇନ୍ ଟାଣି ନେଲା ପରେ 4.5 ଇଞ୍ଚରେ ଏମିତି ତାକୁ କର୍ଭ ସେପ୍ କରିନେବା। ଦେଖନ୍ତୁ, ଚେଷ୍ଟ ଅଛି, ଚେଷ୍ଟର ଚାରି ଭାଗରୁ ଭାଗେ 8 ଇଞ୍ଚ ହେଲା। ସେଇ 8 ଇଞ୍ଚକୁ ଏମିତି ଏ ଟେପ୍ରେ ଆମେ ତିନି ଫୋଲ୍ଡ କରିନେବା। ତିନି ଫୋଲ୍ଡରୁ ଗୋଟେ ଫୋଲ୍ଡ ଆମେ, ଗୋଟେ ଫୋଲ୍ଡ ହେଲା 2.5 ଇଞ୍ଚ ଆଉ ଗୋଟେ ସୁତ, ତ ରାଉଣ୍ଡ କରି ଆମେ 2.5 ଇଞ୍ଚରେ ଫିଟିଂ ଲାଇନ୍ ପଟୁ 2.5 ଇଞ୍ଚରେ ଗୋଟେ ମାର୍କ କରିନେବା। ଏବେ ଆମେ ନେକ୍ ଲାଇନ୍ ପଟୁ 1 ଇଞ୍ଚରେ ମାର୍କ କରିନେବା। ତାପରେ ଏମିତି ସିଧା ଗାର ଟାଣି ନେବା। ଆର୍ମ ହୋଲ୍ ପଟୁ 2.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏମିତି କଟୋରୀର ସେପ୍ ଦେବା। ଯେମିତି ରାଉଣ୍ଡ ଭଲ ଭାବେ ହେବ, ସେମିତି ତାକୁ ସେପ୍ ଦେଇ ନେବା। ଏବେ ଆମେ ନେକ୍ରୁ ଭି ପଟି ପର୍ଯ୍ୟନ୍ତ ଯେଉଁ ମାର୍କ ହେଇଛି, ଯେଉଁ 6 ଇଞ୍ଚ ବାହାରିଲା, ସେଇ 6 ଇଞ୍ଚକୁ ହାଫ୍ କରିନେବା। ହାଫ୍ କଲା ପରେ ଏପଟେ ହେଲା ଆମର 2.75 ଇଞ୍ଚ। ସେପଟେ ମଧ୍ୟ 2.75 ଇଞ୍ଚରେ ମାର୍କ କରି ଏମିତି ସିଧା ଲାଇନ୍ ଟାଣି ନେବା।
କଟୋରୀର ସେକେଣ୍ଡ ପାର୍ଟ ବହରେଇବା ପାଇଁ ତାକୁ ଏମିତି ମାର୍କ କରିନେବା। ଏବେ ଆମେ କଟିଂ କରିନେବା। କମ୍ପ୍ଲିଟ୍ ହୋଇଗଲା ମାର୍କିଂ। ଏବେ ଫ୍ରଣ୍ଟ ପାର୍ଟକୁ କଟିଂ କରିନେବା। ଦେଖନ୍ତୁ, ଏମିତି କିଛି ଏକ୍ସଟ୍ରା ରଖି ନେଇଥିବା। ଏବେ ଆମେ କଟୋରୀ ପାର୍ଟକୁ ଅଲଗା କରିବା। ଯେମିତି ମାର୍କିଂ କରିଛେ, ସେମିତି ହିଁ ଆମେ ତାକୁ କଟିଂ କରିନେବା। ହେଇଗଲା। ଇଏ ବାହାରିଗଲା ଆମର ଏସ୍ ପଟି। ଇଏ ହେଲା ଏସ୍ ପଟି ଆଉ ଇଏ ହେଲା ଆମର ଭି ପଟି। ଏବେ ଆମେ କଟୋରୀକୁ ବଡ଼ କରିବା। ମଝିରୁ ତାକୁ କାଟି ନେବା। ଏହି କଟୋରୀକୁ ଆମେ ବଡ଼ କରିବା। ଦେଖନ୍ତୁ, କଟୋରୀ ଅଛି ଆମର 2.75। କଟୋରୀର ସେକେଣ୍ଡ ପାର୍ଟର ଲେନ୍ଥଟା ଅଛି ଆମର 2.75। ମନେ ରଖିଥିବା ୟାକୁ। ଏବେ ଆମେ ଏମିତି ଡବଲ୍ ଫୋଲ୍ଡ କରି କପଡ଼ା ରଖିବା। ତାପରେ ଦେଖନ୍ତୁ, ଏମିତି ତିର୍ଛାରେ କଟୋରୀକୁ ପକାଇବା। ଏପଟେ ସିଧା, ଏପଟେ ମଧ୍ୟ ସିଧା। ଯେଉଁପଟେ ଏମିତି ତିର୍ଛା ହେଉଥିବ, କପଡ଼ା ଟାଣି ହେଇଯାଉଥିବ, ସେମିତି ହିଁ କଟୋରୀକୁ ରଖିବା। ଆଉ କଟୋରୀର ଚାରି ସାଇଡ଼୍ରେ କପଡ଼ା ଯେମିତି ଥିବ, ଏକ୍ସଟ୍ରା କପଡ଼ା। ଏବେ ଆମେ ଯେମିତି କଟୋରୀ ଅଛି, ସେମିତି ହିଁ ପ୍ରଥମେ ମାର୍କ କରିନେବା। ଦେଖନ୍ତୁ, ଏଇଭଳି ଭାବେ କଟୋରୀକୁ ଆମେ ଛାପି ନେବା। ବନିଗଲା କଟୋରୀ। ଏବେ ଆମେ ୟାକୁ ବଢ଼େଇବା। ଏପଟ ସାଇଡ଼୍ରେ 1 ଇଞ୍ଚ ବଢ଼େଇବା। ବଟମ୍ ପଟି ସାଇଡ଼୍ରେ ମଧ୍ୟ 1 ଇଞ୍ଚ ବଢ଼େଇ ନେବା। ଏଇଠି ହାଫ୍ ଇଞ୍ଚ ବଢ଼େଇବା ଏପଟେ ସିଲେଇ ମାର୍ଜିନ୍ ପାଇଁ। ଏପଟକୁ ମଧ୍ୟ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏମିତି ଡଟ୍ ଡଟ୍ କରି ତାକୁ ମିଶାଇ ନେବା। କଟୋରୀ ଯେମିତି ରାଉଣ୍ଡ ଭାବେ ଆସିବ, ସେମିତି ମିଶାଇ ନେବା। ଏଇଠି ଆମେ ସିଧା ଲାଇନ୍ ଟାଣି ନେବା। ଟୋଟାଲ୍ କଟୋରୀ ଆମର ଯେତିକି ହେଲା, ତାକୁ ହାଫ୍ କରିନେବା। ହାଫ୍ କଲା ପରେ ଏମିତି ଗୋଟେ ମାର୍କ କରିବା। ଯେଉଁ ସେଣ୍ଟର ହେଲା, ସେଣ୍ଟରରୁ ତଳକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ମାର୍କ କଲା ପରେ ତାକୁ ଏମିତି ମିଶାଇ ନେବା। ମିଶାଇ ନେଲେ ଏବେ ଆମେ କଟୋରୀକୁ ଟିକେ ରାଉଣ୍ଡ ସେପ୍ ଦେବା। ରାଉଣ୍ଡର ସେପ୍ ଦେଇନେବା। ବନିଗଲା କଟୋରୀ। ଏବେ ଆମେ ଏହାକୁ କଟିଂ କରିନେବା। ଦେଖନ୍ତୁ, ଟୋଟାଲ୍ କଟୋରୀ ହେଲା ଆମର 7.5 ଇଞ୍ଚ। ଏହାକୁ କଟିଂ କରିନେବା। ମାର୍କ ଅନୁସାରେ ହିଁ ଆମେ ତାକୁ କଟିଂ କରିନେବା। କଟୋରୀ ପାର୍ଟ 1 ଆମର ବାହାରିଗଲା। ଏବେ ଆମେ ସେକେଣ୍ଡ ପାର୍ଟ ବହରେଇବା ତାର ପାର୍ଟ 2, କଟୋରୀର ପାର୍ଟ 2 ବହରେଇ ନେବା। ପ୍ରଥମେ ପାର୍ଟ 1କୁ ଏମିତି ରଖିବା, ତାପରେ ଏମିତି ଲାଇନ୍ କରିନେବା। ଆଉ କଟୋରୀର ଏମିତି ଲମ୍ବଟା ସେଇଠି ଥିଲା ଆମର 2.25 ଇଞ୍ଚ, ଆଉ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ରଖିକି 3.75 କରିକି ଏମିତି ମାର୍କ କରିନେବା ଆଉ ଗୋଟେ ବକ୍ସ ବନେଇ ନେବା। ତାପରେ ଟୋଟାଲ ଯାହା ହେଲା ତାକୁ ଏମିତି ହାଫ୍ କରିକି ସେଣ୍ଟରରେ ଗୋଟେ ମାର୍କ କରିବା। ହୁକ୍ ପଟି ପଟୁ 1 ଇଞ୍ଚ, ଫିଟିଂ ଲାଇନ୍ ପଟୁ ହାଫ୍ ଇଞ୍ଚ ଏମିତି ମାର୍କ କରିକି ତାକୁ ଏମିତି ମିଶାଇ ନେବା ସେଣ୍ଟରରେ। ଏପଟେ 7.5 ଇଞ୍ଚରେ ଗୋଟେ ମାର୍କ କରିବା। ଯେଉଁଠି ଆମର ଭି ପଟି ଲାଗିବ ସେଇଠି 7.5ରେ ମାର୍କ କରିକି ଏମିତି ତାକୁ ତିର୍ଛା ଲାଇନ୍ କରିନେବା। ମାର୍କିଂ ହେଇଗଲା। ଏବେ ଆମେ ୟାକୁ କଟିଂ କରିନେବା। କପଡ଼ା ଡବଲ୍ ଫୋଲ୍ଡରେ ଥିଲା, ତାକୁ ଆମେ ଖୋଲି ନେବା। ଏମିତି ତାକୁ ପୁଣି ଫୋଲ୍ଡ କରି ତାର ସେଣ୍ଟର ବାହାର କରିକି ଗୋଟେ କଟ୍ ଲଗାଇଦେବା। ଆମେ ଜାଣିପାରିବା ଏଇ କଟ୍ ଉପର ସାଇଡ଼୍ରେ ଲାଗିବ, କଟୋରୀର ଉପର ସାଇଡ଼୍ରେ ଲାଗିବ। ଏ ହେଇଗଲା ତାର ଫାଷ୍ଟ ପାର୍ଟ, ଇଏ ହେଲା ସେକେଣ୍ଡ ପାର୍ଟ। ରେଡ଼ି ହେଇଗଲା କଟୋରୀ। ଏବେ ଆମେ ସ୍ଲିଭ୍ କଟିଂ କରିବା। ତା ପାଇଁ ଆମେ ବ୍ୟାକ୍ ପାର୍ଟକୁ ଆଣିବା, ଏମିତି ତାକୁ ମେଜରମେଣ୍ଟ କରିନେବା। ଦେଖନ୍ତୁ, ଏ କୋଣରୁ ଏ ଯାଏ ଏମିତି ତିର୍ଛାରେ ମାପ କରିନେବା, ସେ ହେଲା 8 ଇଞ୍ଚ। ଏବେ ଆମେ ସ୍ଲିଭ୍ କଟିଂ କରିବା। 8 ଇଞ୍ଚ ହେଲା ନା, ଆମେ 1 ଇଞ୍ଚ ଏକ୍ସଟ୍ରା କରିକି 9 ଇଞ୍ଚରେ ସ୍ଲିଭ୍ର ଚଉଡ଼ା ନେବା। ସ୍ଲିଭ୍ର ଚଉଡ଼ା ରହିବ 9 ଇଞ୍ଚ। 9 ଇଞ୍ଚ ହେଇଗଲା। ସ୍ଲିଭ୍ର ଲେନ୍ଥ ଅଛି 9 ଇଞ୍ଚ। ଆମେ 1 ଇଞ୍ଚ ସିଲେଇ ମାର୍ଜିନ୍ ରଖିକି 10 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟେ ମଧ୍ୟ 10 ଇଞ୍ଚରେ ମାର୍କ କରିନେବା। ଏମିତି ସିଧା ଲାଇନ୍ ଟାଣି ନେବା। ଏବେ ଆମେ ସ୍ଲିଭ୍ ଡାଉନ୍ ପାଇଁ 3 ଇଞ୍ଚରେ ଗୋଟେ ମାର୍କ କରିବା। ଦେଖନ୍ତୁ, ଏଇ ଫିଟିଂ ଲାଇନ୍ ପଟୁ ଭିତରକୁ 2.5 ଇଞ୍ଚରେ ଏମିତି ସିଧା ଲାଇନ୍ଟେ ଟାଣିବା, ଭିତରକୁ 2.5 ଇଞ୍ଚ। ଏପଟୁ 2 ଇଞ୍ଚ ଗ୍ୟାପ୍ ଛାଡ଼ିକି ଏମିତି ସ୍ଲିଭ୍ର ସେପ୍ ଦେଇନେବା। ସ୍ଲିଭ୍ ରାଉଣ୍ଡ ଅଛି 4.5 ଇଞ୍ଚ, ଡବଲ୍ ଫୋଲ୍ଡରେ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇକି ଏମିତି ଲାଇନ୍ କରିନେବା। କମ୍ପ୍ଲିଟ୍ ହେଇଗଲା ସ୍ଲିଭ୍ ମାର୍କିଂ। ଏବେ ଏହାକୁ କଟିଂ କରିନେବା। ଗୋଟେ ସ୍ଲିଭ୍ ବାହାରିଲା ଆମର। ଏପଟ ସାଇଡ଼୍ର କପଡ଼ା ଯେଉଁ ବଳିଛି, ପୁଣି ଏଠି ଆଉ ଗୋଟେ ସ୍ଲିଭ୍ ବାହାର କରିନେବା। ୟା ଉପରେ ତାକୁ ରଖି ତାକୁ ସେମିତି ହିଁ କଟିଂ କରିନେବା। ଏମିତି ତାକୁ କଟିଂ କରିନେବା। ରେଡ଼ି ହେଇଗଲା ଆମର ସ୍ଲିଭ୍। ଦୁଇଟା ସ୍ଲିଭ୍ ବାହାରିଗଲା, ଲଙ୍ଗ୍ ସ୍ଲିଭ୍, 9 ଇଞ୍ଚର ସ୍ଲିଭ୍ ଆମେ ବାହାର କରିନେଲେ। ଏବେ ଆମେ ବ୍ଲାଉଜରେ ଯେଉଁ ଲଗାଇବା ତିର୍ଛା ପଟି କାଟି ନେବା। 1.2 ଇଞ୍ଚରେ ମାର୍କ କରିକି ଏମିତି ତାକୁ ସିଧା ଗାର ଟାଣି ନେବା ଆଉ କଟିଂ କରିନେବା। ନେକ୍ରେ ଲଗାଇବା ପାଇଁ ଏହି କପଡ଼ା ଆମେ କଟିଂ କରିନେବା। ବ୍ଲାଉଜରେ ଯାହା ଯାହା ସବୁ ଦରକାର ସବୁ କଟିଂ କରିନେଇଯିବା। ଏହାକୁ କ୍ରସ୍ ପଟି କହିବା ଆମେ। ତିର୍ଛାରେ ଏମିତି କଟାଯାଏ କ୍ରସ୍ ପଟି। କ୍ରସ୍ ପଟି ରେଡ଼ି ହେଇଗଲା। ଏବେ ଆମେ ଅଣ୍ଟାରେ ଯେଉଁ ପଟି ଲଗାଇବା, ତା ପାଇଁ ମଧ୍ୟ କଟିଂ କରିନେବା। ହେଇଗଲା, ଭି ପଟିରେ ଲାଗିବ ଆମର ଅଣ୍ଟା ପଟି, ରେଡ଼ି ହେଇଗଲା। ଏହି କପଡ଼ାରୁ ଆମେ I ପଟି ବନେଇବା। ୟାକୁ ମଧ୍ୟ ରେଡ଼ି କରିନେଲେ। ଏବେ ଆମେ ୟାକୁ ରଖି ମେନ୍ କପଡ଼ାରେ କଟିଂ କରିନେବା। ଦେଖନ୍ତୁ, ଏମିତି ଭଲ ଭାବରେ ସାଇଜରେ ପ୍ରଥମେ ରଖିବା। ଏଇଠି ଏସ୍ ପଟିକୁ ରଖିବା ଏମିତି ସଜାଡ଼ିକି। ଆମେ ଏଇଠି ରହିଲା କଟୋରୀ। କଟୋରୀ ପାର୍ଟ ୱାନ୍କୁ ସେମିତି ତିର୍ଛା କପଡ଼ାରେ ରଖିବା। ରଖିଲା ପରେ ସବୁ ପାର୍ଟରେ ଗୋଟେ ଗୋଟେ ପିନ୍ ଲଗାଇ ନେବା। ପିନ୍ ଲଗାଇଲେ ସାରିଲା ପରେ ଏବେ ଏହାକୁ କଟିଂ କରିବା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଟିକେ ଏକ୍ସଟ୍ରା କପଡ଼ା ରଖିକି ଏମିତି ତାକୁ କଟିଂ କରିନେବା। ଅଳ୍ପ ଏକ୍ସଟ୍ରା କପଡ଼ା ରଖିକି ଏମିତି ତାକୁ କଟିଂ କରିନେଇଯିବା ସବୁ ପାର୍ଟସକୁ। ଇଏ ବି କଟିଂ ହୋଇଗଲା। କେତେ ସହଜ ଭାବରେ ହେଇଗଲା ଆମର ଡବଲ କଟୋରୀ ବ୍ଲାଉଜ କଟିଂ। ଏବେ ଆମେ ବଳକା କପଡ଼ାରେ ସ୍ଲିଭ୍କୁ କଟିଂ କରିନେବା। ଏମିତି ସାଇଜରେ ରଖିନେବା ପ୍ରଥମେ, ତାପରେ ଏମିତି ସ୍ଲିଭ୍ସକୁ ରଖିଦେବା। କପଡ଼ା ଡବଲ ଫୋଲ୍ଡରେ ଅଛି, ଦୁଇଟା ସ୍ଲିଭ୍ ବାହାରିଯିବ। କମ୍ପ୍ଲିଟ୍ ହୋଇଗଲା ବ୍ଲାଉଜ କଟିଂ। ୟାକୁ ଆମେ ଖୋଲି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଡବଲ କଟୋରୀ ବ୍ଲାଉଜ କଟିଂ। ୟାକୁ କୁହାଯାଏ ଏସ୍ ପଟି। ଇଏ ହେଲା ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ। ଇଏ ହେଲା ଭି ପଟି, ଏଇଟା ହେଲା ସ୍ଲିଭ୍ ଆଉ ଇଏ ବ୍ୟାକ୍ ପାର୍ଟ। ଆଉ କମ୍ପ୍ଲିଟ୍ ହେଇଗଲା blouse cutting. Thanks for watching.